ଧୀରେ ଧୀରେ ପାଖେଇ ଆସିଲାଣି ସମୟ। କଳିକାଳ ଶେଷ ହେବାକୁ ଆଉ ନାହିଁ ବେଶୀ ଦିନ। ଦିନ ହେବ ରାତି, ଆକାଶରେ ଉଇଁବ ନାହିଁ ସୂର୍ଯ୍ୟ। ସୂର୍ଯ୍ୟ ଦେବତା ଲୁଚିଯିବେ 7 ଦିନ ପାଇଁ। ମାଳିକା ଯୁଗେ ଯୁଗେ ସତ୍ୟ। ମାଳିକା କେବେ ମିଛ ନୁହେଁ। ମହାପୁରୁଷଙ୍କ ବଚନ କେବେ ହେଲେ ମଧ୍ୟ ଟଳିବ ନାହିଁ। ଅନେକ ବର୍ଷ ପୂର୍ବରୁ ଭବିଷ୍ୟତକୁ ନେଇ ପବିତ୍ର ଦୃଷ୍ଟିରେ ଦେଖିପାରୁଥିବା ମହାପୁରୁଷ ତାଳପତ୍ର ଲିଖନୀରେ ଲେଖି ଯାଇଥିଲେ, ଦିନେ ଏମିତି ଏକ ସମୟ ଆସି ଉପସ୍ଥିତ ହେବ, ଆକାଶରେ ସୂର୍ଯ୍ୟ ଉଇଁବ ନାହିଁ। 7 ଦିନ 7 ରାତି ଅମା ଅନ୍ଧକାର ଘୋଟି ରହିବ। ଗାଁ ଗାଁରେ ତାଟି କବାଟ ପଡ଼ିଯିବ। ଲୋକେ ଘରୁ ଗୋଡ଼ କାଢ଼ିବାକୁ ଭୟ କରିବେ। ଗାଁରେ ଶୃଗାଳ କୁକୁର ଘୂରି ବୁଲିବେ। ଭୈରବୀ ଡାକରେ ପାପୀମାନେ ଥରିଯିବେ। ଆଉ ପାପୀମାନେ ନିଜ ଜୀବନ ବଞ୍ଚାଇବାକୁ ଚିତ୍କାର କରିବେ। ଏବେ ମାଳିକା ଭକ୍ତମାନେ କୁହନ୍ତି କି ସେହି ସମୟ କୁଆଡ଼େ ନିକଟ ହୋଇ ଆସିଲାଣି। ମହାପୁରୁଷଙ୍କ ବଚନ ସତ୍ୟ ହେବାକୁ ଯାଉଛି। ନାସା ମଧ୍ୟ ସୂଚନା ଦେଲାଣି ବୋଲି କୁହାଯାଉଛି। ତେବେ ଦିନେ ମହାପୁରୁଷ ଏକଥା ମଧ୍ୟ ମାଳିକାରେ ଲେଖି ଯାଇଥିଲେ କି ପର୍ବତ ଶିଖରରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପର୍ବତ ଶିଖରରେ କଇଁ ଫୁଟିଲାଣି ବୋଲି ଭକ୍ତମାନେ ଦାବି କରୁଛନ୍ତି। ଗଞ୍ଜାମର ଏକ ପର୍ବତ ଉପରେ କଇଁ ଫୁଟିଥିବା ଆପଣମାନେ ବୋଧହୁଏ ସମସ୍ତେ ଜାଣିଥିବେ, କାରଣ ଏହି ଖବର ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଥିଲା। ତେବେ ମହାପୁରୁଷଙ୍କ ପ୍ରତ୍ୟେକଟି ବାକ୍ୟ ସତ୍ୟ ବୋଲି ମାଳିକା ଭକ୍ତ ପ୍ରମାଣିତ କରୁଥିବା ବେଳେ କୁହାଯାଉଛି କି ମାର୍ଚ୍ଚ ମାସର କେଉଁ ଏକ ଦିନରେ ଆକାଶରେ ସୂର୍ଯ୍ୟ ଉଇଁବ ନାହିଁ। ତେବେ ସେଇ ମାର୍ଚ୍ଚ ମାସ କେଉଁ ବର୍ଷ ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ସେପଟେ ଏହି ସମୟ କୁଆଡ଼େ ନିକଟ ହୋଇ ଆସୁଥିବା ମଧ୍ୟ ଭକ୍ତମାନେ କହୁଛନ୍ତି। ତେବେ ଏବେଠାରୁ ହିଂସା, କ୍ରୋଧ, ରାଗ ଛାଡ଼ି ଭଗବାନଙ୍କୁ ସ୍ମରଣ କରିବାକୁ ଭକ୍ତମାନେ କହୁଛନ୍ତି। Bureau report, JYT news Odia.